୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ ରାଜଧାନୀରେ ଗର୍ଜନ କରିଛି କଂଗ୍ରେସ। ଦରଦାମ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଦଳ। ପିସିସି ସଭାପତିଙ୍କ ଡାକରାରେ ଶତାଧିକ କଂଗ୍ରେସ କର୍ମୀ ଦରଦାମ ନେଇ ଜବାବ ମାଗିଛନ୍ତି। କାହିଁକି ଦରଦାମ ଆକାଶ ଛୁଆଁ ହୋଇଛି, କାହିଁକି ଗ୍ୟାସ୍ ଦର କମୁନାହିଁ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା। ଏଥିସହିତ ଧାନ, ଜିଏସ୍ଟି ଭଳି ଅନେକ ପ୍ରସଙ୍ଗକୁ ନେଇ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ଲୋକସେବା ଭବନ ଆଡ଼କୁ ଆସିଥିଲା। ପିସିସି ସଭାପତିଙ୍କ ସମେତ ବହୁ କଂଗ୍ରେସ ନେତା ବ୍ୟାରିକେଡ୍ ଡେଇଁବା ବେଳେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ଏ ସମୟରେ ବେଶ୍ ଧସ୍ତାଧସ୍ତି ହୋଇଥିଲା। ଶେଷରେ ବହୁ କଂଗ୍ରେସ ନେତାଙ୍କୁ ପୋଲିସ ଗିରଫ କରିଛି।
ଯୋଉ ବାଦା କରିଥିଲେ କୁଆଡ଼େ ଗଲା ଭାଜପା? ମୋଦି ସରକାର ଯାହା କହିଥିଲେ ଗଲା କୁଆଡ଼େ? 2 କୋଟି ଯୁବକୁ ଚାକିରି ଗଲା କୁଆଡ଼େ? 15 ଲକ୍ଷ ଟଙ୍କା ଘରକୁ ଘର ଗଲା କୁଆଡ଼େ? ସ୍ମାର୍ଟ ସିଟି ଗଲା କୁଆଡ଼େ? ବୁଲେଟ ଟ୍ରେନ୍ ଗଲା କୁଆଡ଼େ? ନିୟନ୍ତ୍ରଣ କରିବେ। ପେଟ୍ରୋଲ ଡିଜେଲ ଦାମ ଗଲା କୁଆଡ଼େ? ହାହାକାର ଦରଦାମ ବଢ଼ୁଛି, ଆଉ ଲୋକେ ଆମେ ଏଠି ବସିଦେବୁ ଓଡ଼ିଶାରେ?
ଗ୍ୟାସ୍ ଟାଙ୍କି 400 ଥିଲା, ଏବେ କେତେ 1200 ଟଙ୍କା ହେଲାଣି। ପେଟ୍ରୋଲ ଦର ହୁ ହେଇକିରି ବଢ଼ିଲା, ବର୍ତ୍ତମାନ 100 ଟଙ୍କାରେ ପହଞ୍ଚିଲାଣି। ଡିଜେଲ 100 ଟଙ୍କାରେ। ଯେତେବେଳେ କଂଗ୍ରେସ ସରକାର ସମୟରେ 50 ଟଙ୍କା ହେଇଥିଲା, ସେତିକି ବେଳେ ବିଶେଷ କରି ବିଜେପିର ମହିଳାମାନେ ମୁଣ୍ଡରେ ଟାଙ୍କି ରଖିକିରି ଝୁଲୁଥିଲେ, ସେ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳାକୁ ଦାହ କରୁଥିଲେ। ଏବଂ ଏ ପରିପ୍ରେକ୍ଷୀରେ ଆଜି 1400 ଟଙ୍କା ହେଲାଣି।
ଆଜି 3ଟା ବାରିକେଡ ଭାଙ୍ଗି ଆସିଛୁ। 30,000 ଲୋକ ଆସିଛି ଆଜି ଓଡ଼ିଶାର ପ୍ରତି ବ୍ଲକରୁ, ପ୍ରତି ପଞ୍ଚାୟତରୁ ପ୍ରୋଟେଷ୍ଟ କରିବା ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଧାନ ବିକ୍ରି ହେଉନି ତାରି ପାଇଁ ଆଜି ଜବରଦସ୍ତ ବାରିକେଡ ଭାଙ୍ଗି ଆମେ ଆସିଛୁ।